ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ଭ୍ଲଗ୍କୁ। ଆଉ ଆଜି ଭିଡ଼ିଓଟା ପୁରା ମାନେ ଲେଟ୍ରେ ଷ୍ଟାର୍ଟ ହେଉଛି। ଲେଟ୍ ମାନେ ଟାଇମ୍ ଆସି କେତେଟା ହେଇଗଲାଣି? 12ଟା 20 ପାଖାପାଖି ହେଇଗଲାଣି। ସକାଳୁ ଉଠି ଆକ୍ଚୁଆଲି ପଢ଼ୁଥିଲି। ପଢ଼ି ସାରିଲା ପରେ ମୋ କାମଟା ହେଉଛି ରୁମ୍ରେ ଯେତିକି ସବୁ ମାନେ ଅସନା ହେଇକି ପଡ଼ିଥିଲା, ତାକୁ ଟିକେ କ୍ଲିନ୍ କଲି। କ୍ଲିନ୍ କରିକି ତାପରେ ଡ୍ରେସ୍ ସଫା ହେଇନଥିଲା, ତାକୁ ଟିକେ ସଫାସୁତୁରା କରିଦେଲି। ଖରା ତ ଏକରେ ଶୀତ ଦିନ, ଜଲ୍ଦି ଜଲ୍ଦି ପଳାଉଛି, ଡ୍ରେସ୍ ବି ଶୁଖୁନାହିଁ। ତାକୁ ସଫା କରି ଜଷ୍ଟ ଏବେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସିଲି। ଆଉ ରୋଷେଇ କ'ଣ ନା, ରୋଷେଇ ସକାଳେ ଭାତ ଲକି କରିଦେଇଥିଲା, ସେଇଟା ବାସ୍ ଅଛି। ଆଉ ଆଜି ହେଉଛି ଶୁକ୍ରବାର, ଏଇଟା ହେଉଛି ଶୁକ୍ରବାର ଭିଡ଼ିଓ। ଆଉ ହେଉଛି ମୁଁ ମାଛ ଟିକେ ନେଇ ଆସିଛି, ଏବେ ତାକୁ ଟିକେ ଭଜାଭଜି କରିକି ଟିକେ ରୋଷେଇ କରିବା। ଆଉ ବହୁତ ଇଏ ପୂର୍ବ ଯେଉଁ ଭିଡ଼ିଓଟା ପକେଇଥିଲି, ବହୁତ ଜଣ ଭଲ କମେଣ୍ଟ କରିଛନ୍ତି, thank you ସମସ୍ତଙ୍କୁ। ଆଉ କାଲି ତ ମୁଁ ଭିଡ଼ିଓ ଏମିତି ପକେଇ ପାରିନି, କାଲି ଭିଡ଼ିଓ ପକେଇନି, ଟାଇମ୍ ହିଁ ହେଉନି ଭିଡ଼ିଓ କରିବା ପାଇଁକି। ସେଥିପାଇଁ କାଲି ମୁଁ ଭିଡ଼ିଓ ବନେଇନଥିଲି, କାଲି ଟିକେ କାମ ରହିଯାଇଥିଲା ସେଥିପାଇଁକି। ତ ଆଜି ଏବେ ଚାଲନ୍ତୁ, ଆଉ ମୁଁ ଲେଟ୍ କରିବିନି। ଆସି 12:30 ହେଇଗଲାଣି, ମୋତେ ଭୋକ ବି ଜୋର ଲାଗିଲାଣି। ଭାତ ହେଇଯାଇଛି, ବାକି ଖାଲି ମାଛ ତରକାରୀଟା କରି ଖାଇବାର ଅଛି। ଆଉ ମୁଁ ଭାବୁଛି ଆପଣମାନଙ୍କ ସାଙ୍ଗରେ ଆଜି ରେସିପିଟା ସେୟାର କରିବି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଏଠି ଫାଇନାଲ୍ ମୁଁ ମାଛକୁ ମ୍ୟାରିନେସନ୍ କରି, ମାନେ ଲୁଣ ହଳଦୀ ଖାଲି ଗୋଳେଇକି ରଖିଦେଇଥିଲି। ଛୋଟ ପିସ୍ ଦେଇଛି, ହଳଦୀ ଟିକେ ଅଧିକ ବୋଧେ ପଡ଼ିଗଲା। ଆଉ ମୁଁ ପକ ପକ। ଆଉ ସେପଟେ ତେଲ ବି ତାତିଗଲାଣି, ଏବେ ଯାଇକି ମାଛଟା ଟିକେ ଭାଜିଦେବା ଫାଷ୍ଟ। ଚାଲନ୍ତୁ। ଆଉ ଏପଟେ ମୁଁ କଡ଼େଇରେ ତେଲ ପକାଇ ଦେଇଥିଲି, ତେଲ ପୁରା ଗରମ ହେଇଗଲାଣି। ଏବେ ମାଛ ପକାଇବା। ଆଉ ମାଛଟା ଫାଷ୍ଟ ଭାଜିଦେବା, ତାପରେ ମୁଁ ଫୁଲ୍ ରେସିପିଟା ଆପଣମାନଙ୍କ ସହ ସେୟାର କରିବି। ତେଲ ପୁରା ଭଲସେ ତାତିଗଲାଣି, ମାଛଟା ପକାଇଦେବା। ମାନେ ମାଛଟା ଏଠି ମୁଁ ଓଲଟେଇ ଦେଲି, ଗୋଟେ ସାଇଡ଼୍ ହେଇଯାଇଥିଲା, ଆଉ ଗୋଟେ ପଟ ଚାଲିଛି। ତାପରେ ଏଇଟା ଭଜା ସରିଲା ପରେ ଆଉ ଥରେ ମାଛଟା ଭଜା ହେବ। ତାପରେ ଆଳୁ ଯାହା ସବୁ କାଟିବା କଥା କାଟିକି ଭାଜିକି ତରକାରୀଟା ହେବ। ଆଉ ମାନେ ଏଠି ମାଛଟା ଫାଷ୍ଟ ଭାରି ମାଛଟା ହେଇଗଲା, ବାହାର କରିଦେଲି ଏଠି। ଆଉ ତିନିଟା ଅଛି, ଏକୁ ବି ଭାଜିଦେବା। ଆଉ ମାନେ ମାଛ ଭଜା ଏଠି ରେଡ଼ି ହେଇଗଲା। ସବୁ ମାଛ ବାହାର କରିଦେଲି। ପିସ୍ ଗୁଡ଼ାକ ପୁରା ଭଜା ମାନେ ଅଲଗା ପ୍ରକାର ହେଇଛି, ପୁରା ଟେଷ୍ଟି ଟେଷ୍ଟି। ଆଉ ଲୁକ୍ ତ ଆପଣମାନେ ଦେଖୁଥିବେ ଆଉ କେମିତି ଦେଖାଯାଉଛି। ଆଉ ସେପଟେ ମୁଁ ଆଳୁ ଆଉ ସାରୁକୁ ଦୁଇଟାଙ୍କୁ ଟିକେ ଭାଜି ଦେଇଛି, ମାନେ ଭାଜିଛି ମାନେ ଏବେ ଜଷ୍ଟ ପକେଇଲି ଭାଜିବା ପାଇଁ। ଏପଟେ ଟିକେ ଭଜା ଚାଲିଛି। ଏଗୁଡ଼ା ନୂଆ ଆଳୁ ଗୁଡ଼ା ବୋଲି କେମିତି ଦେଖାଯାଉଛି। ନୂଆ ଆଳୁର ଏବେ ନୂଆ ଯେଉଁ ଆଳୁ ଆସିଛି, କେମିତି ଦେଖାଯାଉଛି। ବାସ୍, ଇଏ ବସିଥାଉ ଏବେ। ଏପଟେ ତେଲ କଢ଼େଇରେ ପକେଇ ଦେଇଥିଲି, ହେଇଗଲାଣି। ଏବେ ଟିକେ ଗୋଟା ମସଲା ପକେଇଦେଲି, ଅଳ୍ପ ନା, ସେଥିପାଇଁ ଏବେ ପିଆଜ ଦେଇଦେବା। ଆଉ ଏଇଟା ସୋରିଷ ତେଲଟା ମୁଁ ଆଡ଼୍ କରିଛି। ସୋରିଷ ତେଲଟା କଲେ ମୋତେ ଭଲ ଲାଗେ। ଏଇଟା ଅଦା ରସୁଣଟା, ଅଦା ରସୁଣ ଛେଚିକି ରଖିଦେଇଥିଲି। ଏଠି ପିଆଜ ହେଇଗଲାଣି, ପକେଇଦେବା। ଆକ୍ଚୁଆଲି ଏମିତି ଅଭ୍ୟାସ ହେଇଗଲାଣି, କହୁଥିଲି ସାଙ୍ଗମାନେ, ଏମିତି ଅଭ୍ୟାସ ହେଇଗଲାଣି, ମାନେ ରୁମ୍ରେ ରହିକି ଛେଚିକି ମସଲା ଖାଇବାରେ ଗ୍ରାଇଣ୍ଡିଙ୍ଗ କଲାବେଳେ ଆମକୁ ଆଉ ଭଲ ଲାଗୁନି। ଆମେ ଏବେ ଯାଇଥିଲୁ ଲକିର ମୋର ଗୋଟେ ଜାଗାକୁ, ତାଙ୍କର ଗ୍ରାଇଣ୍ଡିଙ୍ଗ କରିଥିଲେ ମାନେ ମସଲା, ଆମକୁ ତରକାରୀ ଜମା ଭଲ ଲାଗିଲାନି। ମାନେ ଅଭ୍ୟାସ ହେଇଗଲାଣି ସବୁବେଳେ ରୁମ୍ରେ କରିକି ଖାଇବାର, ଛେଚିକି ଖାଇବାର, ସେଟା ପୁରା ଟେଷ୍ଟ ପୁରା ଠିକ୍ ଲାଗୁଛି, ମାନେ ପରଫେକ୍ଟ ବଢ଼ିଆ ଲାଗୁଛି। ଆଉ ଟିକେ ଖାଲି ଏପଟ ସେପଟ ହେଇଗଲା ବେଳକୁ ଛେଚା ମସଲାକୁ ଛାଡ଼ି ଦେଇକି ଯଦି ମାନେ ଗ୍ରାଇଣ୍ଡିଙ୍ଗ ମସଲା ହେଇଗଲା ବେଳକୁ ଟୋଟାଲି ଆଉ ଭଲ ଲାଗୁନି। ତ ଆମର ପୁରା ଅଭ୍ୟାସ ଏଇ ଗ୍ରାଇଣ୍ଡିଙ୍ଗରେ, ସରି, ଗ୍ରାଇଣ୍ଡିଙ୍ଗ କହିଦେଲିଣି, ମୋ ମୁଣ୍ଡ ଖରାପ। ଅଭ୍ୟାସ ପୁରା ହେଇଗଲାଣି ଆମର ଛେଚା ମସଲା। ତ ୟା ପରେ ଆମେ ଯୁଆଡ଼େ ଯିବୁ ଭାବୁ ଛେଚାଟାକୁ ଟିକେ ଟିକେ ନେଇକି ଯିବୁ, ଛେଚି ଛେଚିକି ନେଇକି ଆସିବୁ, ନହେଲେ ହେବନି। ଆଉ ସିଏ ତ ଲକି ତ, ମୁଁ ତ ଯାହା ଟିକେ ଖାଉଛି, ସିଏ ତ ଟୋଟାଲି ଖାଉନି। ସେ କହୁଛି ମୋତେ ଜମା ଭଲ ଲାଗୁନି, ଛେଚା ହେଲେ ଖାଇବି ନହେଲେ ନାହିଁ, ଏମିତି ନାଟକ ସିଏ। ଆଉ ତାର ଆହୁରି ଅଧିକ ନାଟକ। ତ ଚାଲନ୍ତୁ, ଏପଟେ ହେଇଗଲାଣି। ତା ଦେହରେ ମାନେ ମସଲାଟା ଯେଉଁ ଆଡ଼୍ କଲି ଏବେ, ସେଥିରେ ଟମାଟୋ ଆକ୍ଚୁଆଲି କାଟିକି ରଖିଦେଇଛି। ଆଉ ହେଉଛି ଯାହା ମସଲା ଗୁଣ୍ଡ ପକେଇଦେବା ଏବେ, ପକେଇକି ତାକୁ କଷିବା। ଆଉ ଟମାଟୋ କାଟିଦେଲି, ଟମାଟୋ ଆଡ଼୍ କରିଦେବା। ଏବେ ଲୁଣଟା ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଟିକେ ଧନିଆ ପାଉଡ଼ର ଆଡ଼୍ କରିବା। ମୋତେ ଆକ୍ଚୁଆଲି ଧନିଆ ପାଉଡ଼ରଟା ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଧନିଆ ପାଉଡ଼ର ୟୁଜ୍ କରୁନଥିବେ, ୟୁଜ୍ କରି ଖାଆନ୍ତୁ, ସତରେ ବହୁତ ଟେଷ୍ଟି। ନିଜେ ଆପଣମାନେ କହିବେ, ତାର ଟେଷ୍ଟଟା ଅଲଗା। ପକେଇଦେବେ ମାନେ ଅଲଗା ପ୍ରକାର ଟେଷ୍ଟ ପଳେଇ ଆସିବ। ଏଇଟା ମୋ ଷ୍ଟାଇଲ୍ ଆକ୍ଚୁଆଲି ମାଛ ତରକାରୀଟା, ସମସ୍ତଙ୍କର ଅଲଗା ଅଲଗା ପ୍ରକାର। ଆଉ ମସଲାଟି ହେଇଗଲାଣି। ଏବେ ଆଳୁ ଆଉ ସାରୁଟା ଯେଉଁ ଭାଜି ରଖିଥିଲି ସେଇଟା ଦେଇଦେବା। ଆଉ ଟିକେ ଏଇଟା ହେବ। ଏଇଟା ହେଲା ପରେ ଯାଇକି ପାଣି ଦିଆହେବ, ତାପରେ ମାଛ ପଡ଼ିବ। ଆଉ ୟା ଦେହରେ ମୁଁ ଗୋଟେ ଗୁଜୁରାତିକି ଟିକେ ମାନେ କୋଟିକି ପକେଇଛି, ତାର ସ୍ମେଲଟା ଆକ୍ଚୁଆଲି ଭଲ ହେବା ପାଇଁ। ପାଣିଟା ଦେଇଦେବା। ଏବେ ଫୁଟିଯାଉ, ଫୁଟିଗଲା ପରେ ଯାଇକି ମାଛ ପଡ଼ିବ, ଧନିଆ ପତ୍ର, ତାପରେ ଶେଷ। ଯେଉଁ ପାଣି ଦେଇ ଦେଇଥିଲି ଫୁଟିଗଲାଣି, ମାଛଟା ପକେଇଦେବା। ଲାଷ୍ଟଟା ପଇଲା ଏଟା, ବାସ୍। ଆଉ ଟିକେ ତାକୁ ଇଏ କରିଦେବା। କେମିତି ଲୁକ୍ ଦେଖାଯାଉଛି ଆପଣମାନେ କହିବେ। ପୁରା ସରିଲା ପରେ ମୁଁ ଫାଇନାଲ୍ ଲୁକ୍ ଦେଖେଇବି ମାଛ ତରକାରୀର। ସେକୁ ଟିକେ ଘୋଡ଼େଇ ଦେଇ ଭାବୁଛି, ତାପରେ ଧନିଆ ପତ୍ର ପକାଇଦେବା, ସରିଯିବ। ଆଉ ତରକାରୀ ଏଠି ଫୁଟିଗଲାଣି, ପୁରା ହେଇଗଲାଣି। ତାପରେ ବନ୍ଦ କରିଦେବା, ଆଉ ବେଶୀ ତା ପାଣି ମାରିବାନି, ଠିକ୍ ହେବ ସେତିକି। ଧନିଆ ପତ୍ରଟା ଲାଷ୍ଟକୁ ଟିକେ ଆଡ଼୍ କରିଦେବା। ଧନିଆ ପତ୍ର ପଡ଼ିଲେ ମୋତେ ଭଲ ଲାଗେ। ଧନିଆ ପତ୍ର କେଉଁମାନଙ୍କୁ ମାଛ ତରକାରୀ ପଡ଼ିଲେ ଭଲ ଲାଗେ କମେଣ୍ଟରେ କହିବେ, ମୋର ତ ଫେଭରେଟ୍ ପୁରା। ଏବେ ଗ୍ୟାସଟା ଅଫ୍ କରିଦେବା। ଏବେ ଏଇ ଯେଉଁ ବାମ୍ଫଟା ତାର ଉଠୁଥିଲା ନା, ଏବେ ଲୁକ୍ଟା ଦେଖନ୍ତୁ କେମିତି କ'ଣ ଦେଖାଯାଉଛି କହିବେ। ଆଜିର ମାଛ ତରକାରୀ ରେସିପି ଏଇଟା। ଲୁକ୍ ପୁରା ଜବରଦସ୍ତ ଅଛି, ଖାଇଲେ ଜଣାପଡ଼ିବ ଟେଷ୍ଟ। ମୁଁ କେଉଁ ଭଳିଆ ରୋଷେଇ କରୁଛି ମୁଁ ବି ଦେଖିବି। ବାକି ମାଛ ଗୁଡ଼ାକ କେତେ ଛୋଟ ଛୋଟ ପିସ୍ ଥିଲା, ପକେଇଲା ବେଳେ ଏଇ ଯେଉଁ ପାଣିରେ ପଡ଼ିଲା ସେ ପୁରା ଫୁଲି ଯାଇଛି, ବହୁତ ବଡ଼ ବଡ଼ ପିସ୍ ହେଇଯାଇଛି। ଚାଲ ଖାଇକି ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ଲାଗିଲା ଆଉ ଲୁକ୍ କେମିତି କ'ଣ ଅଛି, ଆପଣମାନେ ସେଇଟା କହିବେ କମେଣ୍ଟରେ। ଆଉ ଆଜି ଥିଲା ଏଇଟା ମୋ ରେସିପି, ମାନେ ମୁଁ ଯେତିକି ଶିଖିଛି ସେ ଅନୁସାରେ ଆଜିର ମାଛ ତରକାରୀ ରେସିପିଟା। ଆଉ ତ ସାଙ୍ଗମାନେ ଖାଇବା ଆସିଗଲା, ଭାତ ଆଉ ପିଆଜ ଟିକେ ନେଇ ଆସିଛି ସାଙ୍ଗରେ। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ, ଆଉ ଯେଉଁଟା କଲି ମାଛ ତରକାରୀଟା, ମାଛଟି ନେଇ ସବୁ ଗରମ ପ୍ରବଳ। ଆଉ ଗୋଟେ ତଳେ ଅଛି ପିସ୍, 2 ପିସ୍ ଆଣିଛି। ଦେଖନ୍ତୁ, ଖାଇକି ମୁଁ କହୁଛି କେମିତି କ'ଣ ଲାଗୁଛି। ବାକି ଚର୍ବିଟା ବହୁତ ଟେଷ୍ଟି ମୋତେ ଲାଗେ। ଚାଲ ଖାଇବା, ଆଉ ଲେଟ୍ କରିବାନି। ଏପଟେ ଭାତ ଟିକେ ଆଉ ଆଳୁ ସାରୁ ପକେଇଥିଲି, ଆଳୁଟା ବଢ଼ିଆ ସିଝା, ଟିକେ ଆଳୁ ତଳିଦେବା। ମାଛଟା ବହୁତ ଟେଷ୍ଟି ହେଇଛି ପୁରା। ଆକ୍ଚୁଆଲି ଖାଲି ମାଛଟା କରିବି ନା ଆଳୁ ପକେଇକି ଯଦି ଟେଷ୍ଟ ନ ଲାଗିବ, ସାରୁ ଦୁଇଟା ପକେଇଦେବି, ବହୁତ ଟେଷ୍ଟ ଲାଗିବ।
ଏବେ ସମସ୍ତେ ସାରୁ ଖାଆନ୍ତିନି, କାହାର ପାଟି କୁଣ୍ଡେଇ ହୁଏ କିଏ କୁହନ୍ତି, କିନ୍ତୁ ମୋତେ ଭଲ ଲାଗେ ସାରୁଟା। ପୁଣି କେବଳ ତରକାରୀ ପଡ଼ିଲେ ମୁଁ ଖାଇବି, ଆଉ ଆଳୁ ସାରୁ ଯେଉଁ ତରକାରୀ କ'ଣ ସବୁ ପକେଇ କରନ୍ତି ସେଟା କଲେ ଖାଇବି। ଆଉ ସାରୁର ଭର୍ତ୍ତା କଲେ ବି ମୁଁ ଖାଏନି, ମୋତେ ଭଲ ଲାଗେନି, ମୋ ପାଟି କୁଣ୍ଡେଇ ହୁଏ। ବାକି ମାଛ ତରକାରୀ ପକେଇଲେ ପୁରା ଟେଷ୍ଟି ଲାଗେ, ତ ବହୁତ ଟେଷ୍ଟି। ଆଉ କିଛି ୱେଟ୍ କରିବାନି, ଚାଲନ୍ତୁ ଏବେ ଖାଇଦେବା। ଖାଇସାରି ମୁଁ ଆପଣମାନଙ୍କ ସହ କଥା ହେବି। ଲକି ଡ୍ୟୁଟି ଯାଇଛି ତାର, ସେ ଆସିଲା ବେଳକୁ 4ଟା। ସେ ଆସିଲେ ଏକାଥରେ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ଆସିଗଲୁ? ଏମିତି କ'ଣ ସୁଖା ସୁଖା ମୁହଁ? କ'ଣ ହେଇଛି ତୋ ଦେହ?
ଥଣ୍ଡା, କାଶ।
ତୁ ତ ପୁରା ଫିଟ୍ ଫାଟ୍ ଅଛୁ, ତୋ ଦେହ କେତେବେଳେ ଖରାପ ହେଲା?
ଦେହଟା ଭିତରୁ ଯାଉଛି ନା, ଉପରୁ ଦେଖିଦେଲେ ତୁ ଖାଲି ଫିଟଫାଟ କହିଦେଉଛୁ।
ଓ ଆକ୍ଟିଂ, ପ୍ରବଳ ଆକ୍ଟିଂ। ଆଜି ଖାଇବା କିଛି ଆଣିନୁ?
ନା।
କି?
କି ଯାଇକି ତ ଗୁପଚୁପ ଗେପି ଦେଇନୁ କି?
କାଇଁ ଆଣିଲୁନୁ?
କାଇଁ?
ଗୁପଚୁପଟା ମୁଁ ଖାଇବାକୁ କ'ଣ ପାଇଁ ଯାଇଥିଲି?
ଯାଇଥିଲୁ ତ ଖାଇବା ପାଇଁ, ଆଉ କ'ଣ ପାଇଁ ଯାଇଥିଲୁ କଣ?
ଗୁପଚୁପଟା ମୁଁ ଏଇଥିପାଇଁ ଯାଇଥିଲି, ମୁଁ ଏଠି କାମ ଥିଲା ଟିକେ।
ଯାହା
ମୁଁ କହିଲି ଟିକେ ଗୁପଚୁପ ଟିକେ ଅନେଇ ଦେଇ ଗୁପଚୁପକୁ ପଳେଇ ଆସିବା। ଆଉ ମୁଁ କହିଥିଲି ତୁ ଟିକେ ସିଆଡ଼ୁ ଖାଇବା ଧରିକି ଆସିବୁ ବୋଲି। ଭେଜ୍ ରୋଲ୍, ସେଇ ଯେଉଁ ଭେଜ୍ ରୋଲ୍ 10 ଟଙ୍କିଆ ଯେଉଁ ବେଶ କ'ଣ।
ପାଖରେ ମାଣ୍ଡିଆ ନାହିଁ କିଛି ଆଣିବା ପାଇଁ।
ମାଣ୍ଡିଆ ଅଫିସରୁ ପଇସା ଆଣୁନୁ, ପଇସା।
ଆସିଲେ ଆଣିବା ଆଉ।
ଓ ପ୍ରବଳ ଦୁଃଖ, ତୁ ଏତେ ଦୁଃଖୀ ମଣିଷ ଯେ ମୋତେ ଭାରି କଷ୍ଟ ହେଉଛି, ପୁରା ଦୁଃଖୀ ଆତ୍ମା। ହଁ।
ଦୁଃଖୀ ଆତ୍ମା କହିଲୁ କହ ତୁ।
କ'ଣ କି?
ଏ।
ତୁ ତ ଦୁଃଖୀ ଆତ୍ମା କହିଲେ କ'ଣ ହବ? ଆଉ ଗୋଟେ କ'ଣ ଆଣିଛି ଏଇଟା, ଚଟକି ନେ ଖା। ଏଇଟା ତୁ ଆଣିଛୁ ନା ମୁଁ ତୋ ପାଇଁ ଆଣିଛି?
ଏଇଟା କାଲିର ଟ୍ରେନ୍ ମାଲଟା ଏଇଟା।
ଟ୍ରେନ୍ ମାଲଟା, ହଁ, ଖୋଲିକି ଖା। ଚଟକିନ୍ର ମୋତେ ଆରଟା ଭଲ ଲାଗେ। କୋଉଟା କହିଲୁ? କୋଉଟା କହନି?
ଗ୍ରୀନ୍ ମଟର।
ଗ୍ରୀନ୍ ମଟରଟା ଆଉ ଗୋଟେ ଯଦି କ'ଣ ଗୋଟେ ଭଲ ଲାଗେ ସେଇଟା। ଏଇଟା କୋଉ ଭଳିଆ କେଜାଣି? ହୁଁ।
ମିକ୍ସଚର ବାହାରିଲେ ଏମିତି।
କ'ଣ ଏମିତି ବାହାରିଲାଣି?
କିଏ ଜାଣେ, ମୁଁ ତ ଖାଏନା।
ମୁଁ ତ ଖାଏନି। ଦେଖିଆ ଦେଖିଆ, ଖୋଲିନି। କ'ଣ ଲାଗୁଛି? ଏଥିରୁ ବା ମିକ୍ସଚର ଭଳିଆ କେବଳ ବାହାରେ, ଏଇଭଳିଆ ହିଁ ବାହାରେ, ଏଇଭଳିଆ। ଏ ଗୋଟେ ଦେଲେ ମୋତେ, ମୁଁ ଖାଏ। ଜମା ଭଲ ଲାଗୁନି ଚଟକିନଟା। କ'ଣ କହିଲୁ?
ଭଲ ଲାଗୁନି।
ଗୁପଚୁପ ଆଜି ଗୋଟେ ଖାଇଲେ ଭଲ ଲାଗିଲାନି?
ମତେ ଭଲ।
ମତେ ପୁରା ଟେଷ୍ଟି ଲାଗିଲା। ଗୋଟେ ଗୋଟେ ଜାଗାରେ କୋଉଠି ଭଲ ଲାଗୁଛି, ଗୋଟେ ଗୋଟେ ଜାଗାରେ କୋଉଠି ଭଲ ଲାଗୁନି।
ସବୁ ଜାଗାରେ ଖାଇବା ଦରକାର, ଗୋଟେ ଜାଗାରୁ ଖାଇଲେ କ'ଣ ହବ?
ଗୋଟେ ଜାଗାରେ ଖାଇଲେ କ'ଣ ହବ?
ତୁ ଆକ୍ଟିଂ କର ନା।
ଦେଖା, କ'ଣ କହୁଥିଲୁ କହ।
କହୁଥିଲି।
କହୁନୁ, କ'ଣ କହୁଥିଲୁ?
ମୁଁ କାଇଁ କ'ଣ କହିବି?
ଏବେ ନାଟକ କରୁଥିଲା, ନାଟକ। କ'ଣ କହୁଥିଲୁ ନାଟକ?
ତୁ ଟା କହିବାରେ ଥିବ ଆସୁ ଆସୁ ଝଗଡ଼ା କରୁଛି।
ତୁ କରୁଛୁ, ଦିନ ସାରା ଯାଉଛୁ, ଆସିକି ସନ୍ଧ୍ୟାବେଳେ ମୋ ମୁଣ୍ଡଟା ଚାଟୁଛୁ। ମୁଁ କହିବିନି? ଆପଣମାନେ କୁହନ୍ତୁ। ଏଇଠି ଡ୍ରେସ୍ ଶୁଖିଛି ଟିକେ, ଦୋଳି ତା ମୁଣ୍ଡରେ ବାଜିଲା, ସେଠୁ କ'ଣ ହେଇଗଲା? ଯଦି ବାଜିଲା ସେଟା ତୁ ଉଠେଇଦବୁ ନା? ଜବରଦସ୍ତିଆ ଡ୍ରେସ୍ ଶୁଖେଇଛି, ମୋ ମୁଣ୍ଡରେ ବାଜିଲା, ଇଏ ହେଲା ସିଏ ହେଲା।
ଆଉ କ'ଣ?
ହାତ ଅଛି, ହାତ ନିଜ ହାତରେ ଉଠଉନୁ ହାତରେ। ରାତିରେ କ'ଣ ଖାଇବୁ?
ତୁ ବୋଝ କଣ କରିବୁ?
କିଏ କରିବ? ତୁ କିଏ ବା? ତୁ ପଳା ପଳା। ଚାଲି ଆସିଲା, କହିଲେ କରିବୁ। କିଏ କରିବ? କିଏ ନ ଖାଇଲେ ନ ଖାଏ।
ସକାଳେ ଟିକେ କରିକି ଦେଲୁନି, ଖାଇଲିନି, ଉପାସ କଲି। ରାତିରେ ବି
ମାନେ କଣ ମୁଁ ଆଣି କଣ ଠିକା ନେଇଛି ତୋତେ କରିଦେବି? ତୁ କଣ ହିରୋଇନ? ମୁଁ କାହିଁ କରିବି? ନିଜେ ଯା ଭାତ ବସେଇବୁ, ଭଜାଟା ମୁଁ ଭାଜିଦେବି।
ତୁ ଭାତ ବସା, ମୁଁ ମୋର ଭଜା ଭାଜିଦେବି।
ନା, ମୋ ଦରକାର ନାହିଁ, ମୁଁ ଭାଜିବିନି, ଖାଇବିନି।
ମାଛ ତ କେବେ ଦେଇଛୁ, ତୋର କଣ ଦରକାର ଆଉ?
ମୁଁ ତ ମାଛ ଖାଇଛି, ମୁଁ ମୋର ଶୋଇପଡ଼ିବି। ତୁ ତୋର ଖା ନ ଖା, ମୋର କଣ ଯାଉଛି? ମୁଁ ଶୋଇବି। ନା, ସତରେ ଯାହା କରିବୁ। କାଲି ତୋର ଅଫିସ ଛୁଟି, ସଟରଡେ। କାଲି ତାର ଅଫିସ ଛୁଟି। କାଲି ଚାଲ ଯିବା କୁଆଡ଼େ ଆଉ।
କୁଆଡ଼େ ଯିବା?
ଦେଖିବା ଯିବା କୁଆଡ଼େ। ଆଗରୁ ପ୍ଲାନିଂ କରିବା କି ଦରକାର ନାହିଁ, ଗଲେ ଏଇଟା ସେମାନଙ୍କୁ ଜଣାହବ କି। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ସବୁ ରୋଷେଇବାସ ହବ, ସେ ତାର ଖାଇବା ଦେଖିବା ଆଉ।
କଣ କରୁଛୁ?
ମୁଁ ତ ଯୋଉ କ'ଣ ତ ଏଇଟା ବନ୍ଧାକୋବି କାଟୁନି, ତାକୁ ଯେତିକି ପକେଇନି ସେତିକି କାଟିନି ମତେ ଲାଗୁଛି। ଛିନଛତ୍ର।
17।
ତୋରି ପାଇଁ ହଇରାଣ ହେବାକୁ ପଡୁଛି ମତେ।
ମୋର ପାଇଁ ମୁଁ କ'ଣ କଲି?
ତୁ କରିଥାନ୍ତୁ, ତୋ ଥଣ୍ଡା ବୋଲି ତୁ କାଟିବୁନି ବୋଲି ମୁଁ ବାଧ୍ୟ ହେଇ କାଟୁଛି।
ମୁଁ ତ କିଛି କରି ହିଁ ପାରିବିନି, ମୋ ଦେହଟା ଭଲ ଲାଗୁନି ଜମା ଆଉ।
କରିପାରିବୁନି, କରିବ କିଏ ପୁଣି?
ତୁ କରିବୁ? ତୁ କ'ଣ କରୁଛୁ?
ତୁ କ'ଣ କରୁଛୁ କି?
ତୁ କ'ଣ କରୁଛୁ କି?
ତୁ କ'ଣ କରୁଛୁ କି?
ମୁଁ ମୋର ଏଠି ବସି ଯାଉ ଶୋଇବି ଯାଉଛି ନା।
ମୁଁ ମୋର କାଟୁ ତ ଆଖି କଣ ଦେଖାଯାଉନି? 12ଟା ବାଜୁଛି।
ମୁଁ ଟୋଟାଲ ଘୋଡ଼େଇ ପଡ଼ି ଶୋଇବି, ଖାଇବା ଆସିଲା ଡାକିବୁ, ମୁଁ ଆସିକି ଖାଇବି।
ମୁଁ କରିବିନି, ମୋର ଏମିତି କଞ୍ଚା କୋବି ଥାଉ, ମୋର କାଲି ଖାଇବି, ରଖିଦେବି। ଶୀତ ଦିନ ହେଲା। ଥାଉ, ତୁ ନାଟକ କେତେ କରୁଛୁ ଡେଲି ଆସିକି। ମୁଁ ରୁଟି ଖାଇଦେବି, ମୋର ଭାତ ଖାଇବାରେ ଇଣ୍ଟରେଷ୍ଟ ନାହିଁ।
ଆଉ କ'ଣ କରିବୁ?
ପଖାଳି ଖାଇବୁ।
ମୁଁ ଗରମ ଖାଇ ଯାଗା, ଆଉ କ'ଣ କରିବୁ?
ଆଉ କିଛି ହବନି।
ଖାଲି କୋବି ଭଜା?
ଆଉ ଗୋଟାଏ ଛୁଇଁ ଅଛି, ଶୁକୁଟା ଛୁଇଁ।
ଶୁକୁଟା ହଉ, ତାକୁ ଭାଜିଦେ, ମୁଁ ମୋର ଖାଇବି।
ଛୁଇଁ ଗୋଟାଏ ଅଛି।
ତିନିଟାରୁ କାଲି 2ଟା ହେଇଥିଲା, ଆଜି ଗୋଟାଏ ଥିବ, ଆଉ କେତେଟା?
ବାଇଗଣ ଗୋଟେ ପକେଇବା ଭଜାରେ ଆଜି।
ବାଇଗଣ ପକା ନାଇଁ।
ଜାଣିନୁ ଟେଷ୍ଟ। ବୋଉ ଭାତିଲା ଦେଖିନୁ ଦୀପାତି ପାଖରେ?
ଇଏ କଣ? ମୁଁ ବାଇଗଣ ଆମର ପଡ଼େନି।
ତୁ ବୋଉ ଭାତିଲା ଦୀପାତି ପାଖରେ ଦେଖିନୁ? ବାଇଗଣ, ଏଇଟା କଣ?
ବନ୍ଧାକୋବି।
ବନ୍ଧାକୋବି, ଟମାଟୋ ଆଉ ଆଳୁ ପଡ଼ିକି ଭଜା, ଭାରି ଟେଷ୍ଟ ଲାଗେ। ଖାଇନି ଆଉ ଜାଣିନି। ଆପଣମାନେ କୁହନ୍ତୁ ଏଇଟା ଖାଆନ୍ତି କି ନାହିଁ। ସମସ୍ତଙ୍କ ଆଡ଼େ ପ୍ରାୟ ଖାଆନ୍ତି, କାହା ଆଡ଼େ ଖାଆନ୍ତି, କାହା ଆଡ଼େ ଖାଆନ୍ତି। ବହୁତ ଟେଷ୍ଟି ଲାଗେ ନା ଜିନିଷଟା, ଖାଇଲେ ଜାଣିବୁ। ସବୁ ଜିନିଷ ନାକ ଟେକିଦେବା ଆଗୁତୁରା।
ହଉ, ତୁ କାଟେ।
ହଁ, ମୁଁ କାଟୁଛି।
ପକା ପକା, କୋବି ପକା।
ତୁ ତ ଖାଇବୁନି ନା, ତୋର କଣ କଥା?
ତୁ ସବୁ ଖାଇଦେବୁ?
ହଁ।
ମେଞ୍ଚେ ଭାତ ସବୁ ଖାଇଦେବୁ ନା? ମାନିବାକୁ ପଡ଼ିବ ତୋତେ।
ତୁ କହିଲି ବୋଲି କଣ ସବୁ ଖାଇଦେବୁ? ତୁ ମତେ କଣ ଭାବୁଛୁ କଣ?
କେତେ?
ଏଇଟା ମଉଳି ଗଲେ କେତିକି ହବ ଜାଣିନୁ?
ହେଲେ ବି ତୁ ସବୁ ଖାଇଦେବୁ?
ହଁ, ଆଉ ଟମାଟୋ ପଡ଼ିଛି, ବୁଝିଲୁ?
ଖାଇଦେବୁ। ଖାଇଦେଲେ ଖାଇଦେବୁ, ଆଉ କଣ? ମୋର ମୋ ଛୁଇଁ ଭଜା ଖାଇଦେବି।
ଟମାଟୋ
ଧରିକି ଚଲା, ଗଳି ପଡ଼ିବ।
ଏବେ ଲୁଣ ହଳଦୀ ପକେଇ ଖାଲି ଗୋଳେଇ ଦେବ ନା କଣ କହୁଛୁ? ଆଉ ଟିକେ ଲୁଣିଆ ହେଇଯିବ କି?
ହଁ, ଅଳ୍ପ ପକା।
ହେଇଯିବ?
ହଳଦୀ ପକେଇଲେ ହଳଦୀ ହେଇଯିବ ନା କଣ?
ହେଇଯିବ, ଠିକ ହବ।
ହଁ।
ମାନେ ଖାଇବା ଆମର ଆସିଗଲା। ତୁ ପଖାଳି ଖାଇଥାନ୍ତୁ, ପଖାଳି ଖାଇଥାନ୍ତୁ। କାହିଁକି, ଦେହ ଭଲ ଲାଗୁନି? ଜ୍ୱର ପୁରେଇଲାଣି, ଥଣ୍ଡା ହେଲାଣି, ମୁଣ୍ଡ ବିନ୍ଧିଲାଣି?
ସବୁ ହେଲାଣି ମୋର।
ସବୁ ମିଛ କହୁଛି ଦେଖନ୍ତୁ ନା, ସତରେ ତା ମୁଣ୍ଡ ବିନ୍ଧୁଛି। ଆଉ ଆମର ଖାଇବା ଆସିଗଲା। ଏଇଟା ହେଉଛି, ମୁଁ କରିନଥାନ୍ତି, ଲକି ଖାଲି ବାଧ୍ୟ କଲା କରିବାକୁ। ଛୁଇଁ ଆଳୁର ଭଜା କେମିତି ଦେଖାଯାଉଛି, ପୁରା ମସ୍ତ ଧୂଆଁ ବାହାରୁଛି, ଦେଖିପାରୁଛୁ ତ? ଏଇଟା ଟିକେ କଞ୍ଚା ଲଙ୍କା, ରସୁଣ, ଲେମ୍ବୁ ଟିକେ ଦଳା ହେବ। ଆଉ ଏଇଟା ବି ଧୂଆଁ। କୋବି ଆଳୁର ଭଜା ଲୋ, ଗରମ ହେଇଛି ଲୋ। ତୁ ଖା, ଅପେକ୍ଷା କରନା, ମୁଁ ଏଟା ଟିକେ ଦଳି ଦିଏ ଫଟକିନା। ଗୋଟେ ଲଙ୍କା ପକା, ରାଗ ଲାଗିବ କି ନାହିଁ ନା, ଦଳି ଦିଏ ଦେଖିବା ରାଗ କି କ'ଣ କେଜାଣି ଏଇଟା ହେଇଥିବ। ଦୁଇଟା ଦଳିଦେବା କିରେ? ପଖାଳି ଖାଇଥାନ୍ତୁ, ଶୁଖିଲା ଭାତ କେମିତି ଖାଇବା? ମୁଁ ତ ରୁଟି କରି ଖାଇଥାନ୍ତି, ବୁଝିଲୁ? ମୁଁ ମୋ ରୁଟି କରି ଖାଇଥାନ୍ତି, ମୋର ଜମା ଇଚ୍ଛା ନଥିଲା ଭାତ ଖାଇବାକୁ। ତୋରି ପାଇଁ ଏକୁ ତ କରିବାକୁ ଟାଇମ୍ ହେଲାନି, ରୁଟି କେତେବେଳେ କରିବୁ? ସେଇଥିପାଇଁ ମୁଁ ଆଉ କଲି ନାହିଁ, ନହେଲେ କରିଥାନ୍ତି। ଟିକେ ପାଣି ଦେନି ଲଗେ, ଟିକେ ପାଣି ଦେନି ଏଥିରେ, ଟିକେ ଦେ, ହାଲକା ଦେବୁ। ହୁଁ, ଛାଡ଼ିଦେ। ଚାଲ ଖାଅ, ଦେଖ ଭଜା ଖାଇ କେମିତି କ'ଣ ଲାଗୁଛି। ଏଇଟା ବଢ଼ିଆ ଦେଖାଯାଉଛି ଲୁକ୍ଟା ୟାର, ମସ୍ତ ହେଇଛି ପୁରା।
ପାଣି ପୁରେଇ ଦେଇଥିଲେ ଭଲ ହେଇଥାନ୍ତା।
ଭାତରେ ପୁରେଇ ଖାଉନୁ, ଶୁଖା ଖାଉଛୁ। ଖା, ତୋ ତୋର ଖାଉଛୁ, ମୁଁ କ'ଣ କରିବି? ପଖାଳ ଜିନିଷ ଶୁଖା ଖାଇବୁ। ଶୁଖା ଦିଟା ନେଇ ସେ ଭାଜି। ହଁ, ଦେହ ତ ଖାଲି କ'ଣ ହେଇଯାଉଛି। ଆଉ ଚାଲନ୍ତୁ, ଖାଇସାରି କଥା ହେଉଛି। ତା ଦେହଟା ଭଲ ନାହିଁ, ଆଉ ଅପେକ୍ଷା କରାଇବାନି ତାକୁ।